ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଇଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତେକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତେକ ନମସ୍କାର। ଆପଣମାନେ କେମିତି କ'ଣ ଅଛନ୍ତି? ଆଜି ବାର ହେଉଛି ଶୁକ୍ରବାର। ଦେଖିବା କେମିତି କ'ଣ ଦିନ ଯାଉଛି, ଦେଖାଯାଉ। ହଁ, ମୁଁ ଆପଣମାନଙ୍କୁ ଦିନ କହିଥିଲି, ହେଲେ ମୁଁ ବ୍ଲଗ୍ଟା ଦେଇନଥିଲି। ଯେଉଁ କେନାଲରେ ଭାସି ଯାଉଥିଲା କୁକୁଡ଼ା, ଗଞ୍ଜା ନା ପେଣ୍ଠି, ମୁଁ ଠିକରେ ଜାଣିପାରୁନି, ସେଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ କରିଥିଲି, ଦେଇପାରିନି। ଆର ପାଳି ଏଇ ଯେଉଁ ସେକେଣ୍ଡ ବ୍ଲଗ୍ ଯେଉଁ ଗଲା, ମୁଁ କହିଛି ହେଲେ ଦେଇନି, ଏଇଥର ଦେଇଦେବି। ଯେଉଁ ଫୁଲ ବି ଫୁଟିଥିଲା, ଯେଉଁ କହୁଥିଲି ଗୋଲାପ ଫୁଲ, ହେଇ ଭିଡ଼ିଓଟା ବି ରଖିଛି, ହେଲେ ଦେଇନି ବି, ଦେଇଦେବି। ଦେଖାଯାଉ ଦିନାକ ବ୍ଲଗ୍ କେମିତି କ'ଣ ଚାଲୁଛି। ଆପଣ ରୁହନ୍ତୁ ମୋ ସାଥିରେ, ଦେଖାଯାଉ। ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ମାଛ ରଖିଛି। ସେଦିନ ଟିକେ ଆଉ ଟିକେ ବଡ଼ ହେଇଯାଇଥିଲା, ଆଜି ଟିକେ ଛୋଟ, ମାନେ ଅଧା କେଜିକି ଉଠିଛି। କେତେଟା? ଚାରିଟା ମାଛ ମୁଁ ଦୁଇ ଦୁଇ ଖଣ୍ଡ କରିଦେଇଛି। ତାକୁ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ଛାଣିବି ତେଲରେ। ଏଇଟା କାଲି ରାତିରେ ପୁରୀ ଛାଣିଥିଲି, ସେଥିପାଇଁ ତେଲଟା ଟିକେ ଅଟା ଗୁଣ୍ଡ ପଡ଼ିଯାଇଛି। ହଳଦୀ ଟିକେ ଦେଇଦେବା ତାକୁ ବାଗେଇକିନା। ମୋ ହାତଟା ପୋଡ଼ୁଛି ସାଙ୍ଗମାନେ, ପୋଡ଼ି ହେଇଗଲି ସକାଳେ। ଦେଖନ୍ତୁ ଏଇଟା ଟେଷ୍ଟି ପାରୁଟି ଯେଉଁ ସେକିଲା ବେଳକୁ ଲାଗିଗଲା କଡ଼େଇଟା। ଲଙ୍କା ଗୁଣ୍ଡ ଆଜି ଛାଣିକିନା ସୋରିଷ ମସଲା ଝୋଳ ଦେବି, ଚଟଣି ଟିକେ ଦେବା। ନା, ମଜା କରୁଥିଲି, ଚଟଣି ଟିକେ ଦିଏ ଟିକେ। ଦେଖନ୍ତୁ, ତେଲ, ହଳଦୀ, ଏଇ ସରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳେଇ ଦେଲି। ଆପଣମାନେ ଯାହା ଭାବୁଥିବେ ଇଏ କ'ଣ ସବୁବେଳେ ଆଇଁଷ ବ୍ଲଗ୍ ଦେଉଛନ୍ତି କି? ଆମର ଟିକେ ଆଇଁଷ ସବୁବେଳେ ନୁହଁ, ମାନେ ଶନିବାର ନାହିଁ, ଗୁରୁବାର ନାହିଁ, ସୋମବାର, ମଙ୍ଗଳବାର, ଏଇ ଚାରିଟା ବାର ହେତେ ନାହିଁ। ହେଲେ ପୁଅ ଏଇ ତିନି ବାର ନିହାତି ଆମର ଦରକାର ଟିକେ, କାହିଁକିନା ମୋ ପୁଅ ଟିକେ ଆଇଁଷ ନହେଲେ ଖାଇବନି। ଆଇଁଷ ତେଲ ହେଇଯିବ ବୋଲି କମ୍ ତେଲ ଦେଇଛି। ଏଇ କଡ଼େଇଟା ରାତିରେ କାଲି ପୁରୀ ଛାଣିଥିଲି ତ, ସେଥିପାଇଁ ଏଇଟାରେ ଦେଇଦେଲି। ଏଇଟା ଛୋଟ ମାଛ ଯେହେତୁ, ସେଥିପାଇଁ ଅଧ କେଜି ରଖିଲି। ମୋତେ ଏଇ ମାଛ ଭଲ ଲାଗେ, ହେଲେ ପୁଅ ହକା ଟିକେ ମଙ୍ଗୁନାହାନ୍ତି କଣ୍ଟା ଯୋଗୁଁ। ସାଙ୍ଗମାନେ, ମୋ ହାତଟା ଟିକେ ଧୋଇ ପଡ଼େ। ଦେଖନ୍ତୁ ସାଙ୍ଗମାନେ, ଛାଣିଦେଲି ମାଛ। ଆଳୁ ଗୋଟେ ନେଇଛି, ଛାଣିଦେବି। ମସଲା ବି ପେଷ୍ଟ କରିଦେଇଛି। ମସଲା ବି ପେଷ୍ଟ କରିଦେଇଛି। ଅଦା, ରସୁଣ, କଞ୍ଚା ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ। ସେଦିନ ଭାଜି କରିଥିଲି। ଯେହେତୁ ଏରା କଣ୍ଟା ମାଛ, ଟିକେ ଛାଣିଦେଲେ କଣ୍ଟାଟା ଚେତା ହେଇଯିବ। ବାସି ମାଛ ଏତିକି ଥିଲା ପରଦିନ ଯେଉଁ କରିଥିଲି। ମୋ ପୁଅ ଭିତରୁ କ'ଣ କରୁଛି କହିଲ? ଏତେ ଆଇଁଷ ଡାହାଣିଆ ଯେ ଦେଖ କେମିତି ଖାଉଛି।
ଭାଙ୍ଗି ଭାଙ୍ଗି ଖାଉଛି।
ଯେତେ ଥର ଫ୍ରିଜ୍ ଖୋଲୁଛି, ଏତେ ଥର ଟିକେ ଟିକେ ଖାଉଛି।
ଭାତ ମାଗୁଥିଲା ଖାଇବ ବୋଲି ତାକୁ ଗଣ୍ଡିଏ ଦେ।
ମାଛ ପକେଇଦେଲି, ମାଛ ଏତିକି ରଖିଦେଲି, ଭଜା ମାଛ, ବାକି ତ ପକେଇଦେଲି।
ପାଣି ବୋତଲ।
ଦେ ଜେଜିକି ପାଣିଟା ଦେ ଟିକେ। ଭଲ ଲାଗୁଛି ମାଛ ଝୋଳ କିରେ ପୁଅ?
ପିଇଦେଲି ପାଣି।
ଆଜି
ଭାତ ନ ଖାଇବାରୁ ମୁଁ ପିଇବି ପାଣି।
ଏମିତି ପାଣିରେ ପଡ଼ିବ ପଡ଼ିବ ହେଲା କି ଲାଷ୍ଟକୁ ପଚିବ।
କେନାଲ ପାଣିରେ ନାଇଁ, କେହି ନ ନେଲେ ପଚିଯିବନି।